ଆମେ ଏବେ ଅଛୁ ହୋଟେଲ କ୍ରାଉନ୍ ସମ୍ମୁଖରେ ଏବଂ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛୁ। ମହିଳା ସଂଗଠନ ପକ୍ଷରୁ ଯେଉଁ ଭାବରେ ରାସ୍ତାରେ ସମସ୍ତେ ବିକ୍ଷୋଭ କରୁଛନ୍ତି ଏବଂ ଯେଉଁ ଭାରତ ବନ୍ଦ ଡାକରା ଦିଆଯାଇଛି 10ଟି ଶ୍ରମିକ ସଂଗଠନ ପକ୍ଷରୁ, ଏହାକୁ କିଭଳି ସଫଳ ହେବ ତେଣୁ ସମସ୍ତେ ଏକଜୁଟ ଅଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ରାଜରାସ୍ତାରେ ମହିଳା ସଂଗଠନ ପକ୍ଷରୁ ଏଠାରେ ବିକ୍ଷୋଭ କରାଯାଉଛି। ତାଙ୍କର ଯେଉଁ ଦାବି ରହିଛି, 12 ଦଫା ଦାବି ନେଇ ସେମାନେ ବିକ୍ଷୋଭ କରୁଛନ୍ତି। ବିଶେଷ କରି ଗାଡ଼ି ମଟର ଗୁଡ଼ିକ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଇଛି ଯେଉଁଭଳି ଭାବେ, କିନ୍ତୁ କେବଳ ମେଡ଼ିକାଲ କଥା କୁହନ୍ତୁ କିମ୍ବା ଯେଉଁ ଛାତ୍ରଛାତ୍ରୀ ଅଛନ୍ତି ସେମାନଙ୍କୁ ଛାଡ଼ି ଦିଆଯାଉଛି, କିନ୍ତୁ ଅନ୍ୟମାନେ ଯେଉଁମାନେ ସେମାନଙ୍କୁ ଛାଡ଼ୁନାହାନ୍ତି, ଅର୍ଥାତ୍ ଗାଡ଼ି ଗୁଡ଼ିକ ବନ୍ଦ କରିଦିଆଯାଇଛି। ଆଲୋଚନା କରିବା ଅଧିକ। ମ୍ୟାଡ଼ାମ, କ'ଣ କହିବେ, କେତେ ଦଫା ଦାବି ନେଇ ଆପଣମାନେ ଧାରଣା ଦେଉଛନ୍ତି, ମୁଖ୍ୟ ଦାବି କ'ଣ ରହିବ?
ମୁଖ୍ୟ ଦାବି ହେଉଛି ଲେବର କୋଡ୍ ସଂଶୋଧନ ଆଉ ଜନବିରୋଧୀ ନୀତି ପ୍ରତିବାଦରେ ଆଜି ସାରା ଭାରତର ଶ୍ରମିକ ଧର୍ମଘଟ ସମେତ କୃଷକ, ବସ୍ତିବାସିନ୍ଦା, ମହିଳା, ଆଦିବାସୀ, ଯୁବ, ଛାତ୍ର ସମସ୍ତେ ଆଜି ଏକାଠି ହେଇଛନ୍ତି। କେନ୍ଦ୍ର ମୋଦି ସରକାରଙ୍କର ଯେଉଁଭଳି ଜନମାରଣ ନୀତି, ମହିଳା ଶ୍ରମିକ ମହିଳା ବିରୋଧୀ ନୀତି, ଶ୍ରମ ଶୋଷଣ ନୀତି ବିରୁଦ୍ଧରେ ଆଜି ଆପଣମାନେ ଜାଣିଛନ୍ତି ଜେଏନ୍ୟୁ ଷ୍ଟୁଡେଣ୍ଟମାନଙ୍କ ଉପରେ କେଉଁଭଳି ଭାବରେ ଆକ୍ରମଣ କରାଯାଇଛି। ତ ତାରି ପ୍ରତିବାଦରେ ଆଜି ସାରା ଭାରତବର୍ଷରେ ଧର୍ମଘଟ ଚାଲିଛି। ନିଶ୍ଚିତ ଭାବରେ ଆଜି ଯୁବ, ଛାତ୍ର ସମସ୍ତେ, ମହିଳାମାନେ ସବୁ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଏ ଧର୍ମଘଟ ନିଶ୍ଚିତ ଭାବରେ ସଫଳ ହେବ।
ଆପଣ ରାଜରାସ୍ତା ବନ୍ଦ କରିଛନ୍ତି, ଯେଉଁମାନେ ସ୍କୁଲ କିମ୍ବା କଲେଜ ପିଲା ଅଛନ୍ତି ସେମାନଙ୍କ ପ୍ରତି କ'ଣ ରହୁଛି ଆପଣ?
ନିଶ୍ଚିତ ଭାବରେ ଆମେ ଆପଣମାନେ ଦେଖିପାରୁଥିବେ, ଯେଉଁମାନଙ୍କର ଏକ୍ଜାମ୍ ଅଛି ଆମେ ଛାଡ଼ି ଦେଉଛୁ, ଆମ୍ବୁଲାନ୍ସକୁ ଛାଡ଼ୁଛୁ, ସାମ୍ବାଦିକ ଭାଇମାନଙ୍କୁ ଛାଡ଼ୁଛୁ, ଯେଉଁମାନେ କ୍ଷୀର ଗାଡ଼ି ଠାରୁ ଆରମ୍ଭ କରିକି ପୋଲିସ ମାନେ ନିହାତି ଯେଉଁମାନଙ୍କର ଜରୁରୀ ଆପଣମାନେ ଦେଖୁଥିବେ, ଆମେ ସେମାନଙ୍କୁ ଛାଡ଼ି ଦେଉଛୁ। ବିଶେଷ କରି ଆଜି ସାରା ଭାରତବର୍ଷର ସମସ୍ତେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି, ତେଣୁ ଆମେ ଅନ୍ୟମାନଙ୍କ ପ୍ରତି କୌଣସି ବିଶୃଙ୍ଖଳା କରୁନାହୁଁ।
ବନ୍ଦ ଫଳରେ ଯେଉଁମାନେ ଯାତ୍ରୀ ଅଛନ୍ତି ଦୂର ଦୂରାନ୍ତରୁ ସେମାନେ ଅସୁବିଧା ହେଉନାହାନ୍ତି?
ନିଶ୍ଚିତ ଭାବରେ ଜାଣିଛନ୍ତି, ଆଜି ସେ କେନ୍ଦ୍ର ଆଜି ଡାକରା ଦିଆଯାଇ ନାହିଁ, ପାଖାପାଖି 2-3 ମାସ ହେଲାଣି ଡାକରା ଦିଆଯାଇଛି ଜାନୁଆରୀ 8 ସର୍ବଭାରତୀୟ ଶ୍ରମିକ ଧର୍ମଘଟ। ଆଜି ଶ୍ରମିକମାନଙ୍କର ସାମାଜିକ ନିରାପତ୍ତା ନାହିଁ, ତେଣୁ ସେମାନେ ମଧ୍ୟ ସାମିଲ ହେଇଛନ୍ତି। ଆପଣମାନେ ଦେଖୁଥିବେ, ବସ୍ ଠାରୁ ଆରମ୍ଭ କରିକି ନିଜ ସ୍ୱେଚ୍ଛାକୃତ ଭାବରେ ସେମାନେ ମଧ୍ୟ ଆଜି ବନ୍ଦ କରିଛନ୍ତି ଆଉ ସମସ୍ତେ ମଧ୍ୟ ଏଥିରେ ସାମିଲ ହେଇଛନ୍ତି।
ନିଶ୍ଚିତ ଭାବରେ ସୁନିତା, ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ମହିଳା ସଂଗଠନ ପକ୍ଷରୁ ରାଜରାସ୍ତା ବନ୍ଦ କରିଦିଆଯାଇଛି ଏବଂ ସମ୍ପୂର୍ଣ୍ଣ ଭାବେ ଆପଣଙ୍କୁ ଚିତ୍ର ଦେଖେଇବି, ରାସ୍ତା ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି ଏବଂ ଯାନବାହନ ଚଳାଚଳ ମଧ୍ୟ ବନ୍ଦ ରହିଛି। କେବଳ ଆମ୍ବୁଲାନ୍ସ କିମ୍ବା ସ୍କୁଲ କଲେଜ ଛାତ୍ରଛାତ୍ରୀ ଯେଉଁମାନଙ୍କର ଏକ୍ଜାମ୍ ଅଛି ସେମାନଙ୍କୁ ଛାଡ଼ି ଦିଆଯାଉଛି, କିନ୍ତୁ ଅନ୍ୟମାନେ ଯେଉଁମାନେ ଯେହେତୁ ପୂର୍ବରୁ ଡାକରା ଦିଆଯାଇଥିଲା, ପ୍ରାୟ 2 ମାସ ପୂର୍ବରୁ ବିଭିନ୍ନ ସଂଗଠନ ପକ୍ଷରୁ ଡାକରା ଯାଇଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ କେବଳ ଗୋଟିଏ ଜାଗା ନୁହଁ, ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ଏଭଳି ବିଭିନ୍ନ ସଂଗଠନ ପକ୍ଷରୁ ରାସ୍ତା ଜାମ୍ କିମ୍ବା ରାସ୍ତା ବନ୍ଦ କରାଯାଇଛି, ରାଜରାସ୍ତା ବନ୍ଦ କରାଯାଇଛି ଏବଂ କିଭଳି ଭାବରେ ତାଙ୍କର ଯେଉଁ ଦାବି ରହିଛି 12 ଦଫା ଦାବି, ସେ ଦାବି କିପରି ସଫଳ ହେବ ସମସ୍ତେ ସେ ନେଇ ଆଶାବାଦୀ ଅଛନ୍ତି।